ଗୋପାଳ ପଛରେ ଅଛି କାହା ହାତ? କେଉଁ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ? ସେହି ଚିଟ୍ରେ କ'ଣ ହୋଇଛି ଲେଖା? ପାଇଖାନା ଟାଙ୍କି ଖୋଲିବା କି ହତ୍ୟାକାଣ୍ଡର ଗୁମର? କାଗଜରେ ଲୁଚିଛି କି ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର? ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ପାଇଖାନା ଟାଙ୍କିରୁ ମିଳୁଛି ଗୋପାଳର ହାତ ଲେଖା ଚିଠି। ରାତି ସାରା ଅନିଦ୍ରା ହୋଇ କାଲି ପୋଲିସ ଖୋଜୁଥିଲା ପାଇଖାନା ଟାଙ୍କି। କାଲି ରାତି ସାରା ଲାଇଟ୍ ଲଗାଇ ପାଇଖାନା ମଇଳା ଟାଙ୍କିକୁ ଖୋଳେଇ ଖୋଳେଇ ଖୋଜୁଥିଲା ଗୋପାଳର ଚିଠି। ଆଉ ଆଜି ଯାହା ସାରା ଓଡ଼ିଶାରେ ଚହଳ ପକାଇଛି କି ପାଇଖାନା ଟାଙ୍କିରେ କୁଆଡ଼େ ଲୁଚିଥିଲା ନବ ଦାସଙ୍କ ହତ୍ୟା ଗୁମର। ସେପଟେ ସବୁଠୁ ବଡ଼ କଥା ହେଉଛି କି କ୍ରାଇମବ୍ରାଞ୍ଚ ହାତରେ କୁଆଡ଼େ ଲାଗିଛି ଗୋପାଳର ସେହି ହାତ ଲେଖା ଚିଠି। ସେହି ଚିଠି କୁଆଡ଼େ ଖୋଲିବ ନବ ଦାସଙ୍କ ହତ୍ୟା ଗୁମର। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ପ୍ରଭାବଶାଳୀ ବ୍ୟକ୍ତି ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର ଏବେ ସାମ୍ନାକୁ ଆସିବ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ଗୋପାଳର ସେହି ହାତଲେଖା ଚିଠି ହିଁ କୁଆଡ଼େ କହିବ କାହିଁକି ଓ କେଉଁଥିପାଇଁ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଗୋପାଳ। ସେପଟେ ଗୋପାଳ ନବ ଦାସଙ୍କ ହତ୍ୟାକାଣ୍ଡର ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ନିଜେ ଏହି ଚିଠିକୁ କୁଆଡ଼େ ପାଇଖାନା ଟାଙ୍କିରେ ପୁରାଇ ଦେଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଅତି ଚତୁରତାର ସହିତ ଝାଡ଼ା ଯିବ କହି ଗୋପାଳ ପାଇଖାନା ଘର ଭିତରକୁ ଯାଇଥିଲା। ଆଉ ପକେଟରେ ରହିଥିଲା 15 ପୃଷ୍ଠାର କାଗଜକୁ ମୁଡ଼ି ମକଚି ପାଇଖାନା ଘର ଭିତରେ ପୁରାଇ ଦେଇଥିଲା, ଯାହା ପ୍ୟାନ୍ରୁ ଯାଇ ସିଧା ଟାଙ୍କି ଭିତରେ ପଡ଼ିଥିଲା। ଆଉ ଏହାପରେ କ୍ରାଇମବ୍ରାଞ୍ଚର ସନ୍ଦେହ ସୃଷ୍ଟି ହୋଇଥିଲା। ଗୋପାଳର ଉଚ୍ଚା ପକେଟ କାହିଁକି ନିଚା ଦେଖାଯାଉଛି ବୋଲି ଭାବି କ୍ରାଇମବ୍ରାଞ୍ଚ ଗୋପାଳକୁ ପ୍ରଶ୍ନ କରିଥିଲା। ଆଉ ଏହାପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସତ ମାନିଥିଲା ଗୋପାଳ। ତାପରେ ପାଇଖାନା ଟାଙ୍କି ଖୋଜିବା ପରେ ଏବେ ଯାହା ଚର୍ଚ୍ଚା ହେଉଛି କି ମିଳିଛି ଗୋପାଳ ଫୋପାଡ଼ି ଦେଇଥିବା ଚିଠି। ତେବେ ସେହି ଚିଠିରେ କ'ଣ ଲେଖା ଅଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଗକୁ ଏହି ଘଟଣାରେ କେଉଁ ନୂଆ ମୋଡ଼ ସାମ୍ନାକୁ ଆସିବ ତାହା ଦେଖିବାକୁ ବାକି ରହିଲା। Bureau report, J News Live.